ମୁକୁଳା ଡ୍ରେନ୍ ନେଉଛି ଜୀବନ। କଟକରେ 4 ଦିନ ଭିତରେ ଦୁଇ ଜଣଙ୍କର ଜୀବନ ଗଲାଣି, ଯାହା ଦୁଃଖର ବିଷୟ। ଏବଂ ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ଅଘଟଣ ଘଟୁଛି। ଗତକାଲି ଜଣେ ସଫେଇ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଗତକାଲି ଜାଇକା କାର୍ଯ୍ୟରେ ନିୟୋଜିତ ଜଣେ ସଫେଇ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଝୋଲାସାହି ଅଞ୍ଚଳରେ ମୁକୁଳା ଡ୍ରେନ୍ ଖସି ପଡ଼ି ରାଜସ୍ଥାନର ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। କେତେବେଳେ ସ୍ୱେରେଜ ତ ପୁଣି କେତେବେଳେ ଡ୍ରେନେଜ କାମ ଚାଲିଥିବା ବେଳେ ଲୋକଙ୍କର ଜୀବନ ଯାଉଛି। ଅସରାଏ ବର୍ଷାରେ କଟକ ସହର ଉବୁଟୁବୁ ହେଉଥିବା ବେଳେ ରାସ୍ତା, ଡ୍ରେନ୍ ସବୁ ଏକାକାର ହୋଇପଡ଼ୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଛି। ଡ୍ରେନେଜ କାମ ପାଇଁ ରାଜଧାନୀର ଅନେକ ଅଞ୍ଚଳ ସାମାନ୍ୟ ବର୍ଷାରେ ବୁଡ଼ୁଛି ଏବଂ ବର୍ଷା ମାସ ଆଗରୁ କାମ ନ ସାରି ବର୍ଷା ଦିନରେ ହିଁ କାମ ଚାଲୁଛି। ଅଧିକ ସୂଚନା ପାଇଁ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଭାତ, ମୁକୁଳା ଡ୍ରେନ୍ କଟକରେ ଯେ କେତେ ଲୋକଙ୍କର ଜୀବନ ନେବ ତାହା ଆମେ ମଧ୍ୟ କହିବା ଅସମ୍ଭବ। ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ତାପରେ ମଧ୍ୟ ଯଥାପୂର୍ବଂ ତଥାପରଂ ସ୍ଥିତି, ଯେଉଁଥିପାଇଁ ଲୋକଙ୍କର ଜୀବନ ଯାଉଛି। ଏବଂ ସବୁଠୁ ଦୁଃଖର କଥା ଯେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ସେ ତତ୍ପରତା ଦେଖିବାକୁ ମିଳୁନାହିଁ। ପ୍ରଭାତ।
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ପ୍ରଥମେ ଜାଇକା ଯନ୍ତ୍ରଣା ଦେଉଥିଲା କଟକବାସୀଙ୍କୁ, ଏବେ କିନ୍ତୁ ଦୁଃଖ ପାଲଟିଛି ମୁକୁଳା ଡ୍ରେନ୍। ଆପଣ ଯଦି ଦେଖିବେ, ଗତ 6 ମାସ ଭିତରେ ଚାରି ଚାରିଟି ଅମୂଲ୍ୟ ଜୀବନ ବର୍ତ୍ତମାନ ୟା ଯୋଗୁଁ ଯାଇସାରିଲାଣି। ପ୍ରଥମେ ଗୋଟିଏ ଡ୍ରେନ୍ରେ ପଡ଼ି ବିଡ଼ାନାସୀ ଅଞ୍ଚଳର ଜଣେ ଛୋଟ ପିଲା, ତାର ମୃତ୍ୟୁ ଘଟିଥିଲା। ଦ୍ୱିତୀୟରେ ଯୋଉ ଯୁବତୀ ଜଣଙ୍କ ଆପଣ ଜାଣିଛନ୍ତି, ରାଉସାପାଟଣା ଅଞ୍ଚଳରେ କିଛି ଦିନ ତଳେ ତାଙ୍କର ମଧ୍ୟ ପାଇପ୍ରେ ଚାପି ହୋଇ ମୃତ୍ୟୁ ବରଣ କରିଥିଲେ। ଏବଂ ତାପରେ ଜଣେ ରାଜସ୍ଥାନର ଯୁବକ ଝୋଲାସାହି ଅଞ୍ଚଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଠିକ୍ ତାର 3 ଦିନ ପରେ ଆଜି ଗତକାଲି ଯୋଉ ରହିଛନ୍ତି ପି ନରସିଂହା, ଯିଏ ରହିଛନ୍ତି ବାରପଥର ଅଞ୍ଚଳର, ତାଙ୍କର ମୃତ୍ୟୁ ହେଇଛି। ଚାରି ଚାରିଟି ଅମୂଲ୍ୟ ଜୀବନ ଗଲା ପରେ ମଧ୍ୟ ସତେ ଯେମିତି ପ୍ରଶାସନର ଚେତା ପଶୁନି। ଆପଣ ଯଦି ଦେଖିବେ, କଟକ ସହରରେ ବକ୍ସ ଡ୍ରେନ୍ର କାମ ଏବଂ ଜାଇକା ଯନ୍ତ୍ରଣା ଦୀର୍ଘ ଦିନ ଧରି କଟକ ସହରବାସୀଙ୍କୁ ଅତିଷ୍ଠ କରିସାରିଲାଣି। ଏବଂ ଆପଣ ଯାହା କହୁଥିଲେ, ବର୍ଷା ଦିନ ଚାଲିଛି, ଦେଖନ୍ତୁ ମୌସୁମୀ ଆସିଗଲାଣି, ବର୍ଷା ଦିନ ଚାଲିଛି, କିନ୍ତୁ ତଥାପି ବର୍ତ୍ତମାନ ବକ୍ସ ଡ୍ରେନ୍ର କାମ ଚାଲିଛି ଏବଂ ଜାଇକାର କାମ ଚାଲିଛି। ଏବଂ ଏଇ ଯୋଉ ଘଟଣାମାନ ଘଟୁଛି, କେଉଁଠି ନା କେଉଁଠି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। କାରଣ ଯେତେବେଳେ କାମ କରିବା କଥା ସେତେବେଳେ କାର୍ଯ୍ୟ କରାଯାଉ ନାହିଁ। ବାହାଘର ବେଳେ ବାଇଗଣ ରୁଆ ନ୍ୟାୟରେ ଏପର୍ଯ୍ୟନ୍ତ ସୁଦ୍ଧା କାମ ଚାଲିଛି। ଦେଖନ୍ତୁ, ଆପଣ ଯାହା ଦେଖୁଛନ୍ତି ଚିତ୍ର, ଏଇ ଚିତ୍ର ହେଉଛି ସେଇ ଜାଗାର, ଯେଉଁ ଜାଗାରେ ଗତ କିଛି ଦିନ ତଳେ ଜଣେ ଯୁବତୀ ପାଇପରେ ଚାପି ହୋଇ ପ୍ରାଣ ହରାଇଥିଲେ। ବର୍ତ୍ତମାନ ସୁଦ୍ଧା ସେ କାମ ଆରମ୍ଭ କରାଗଲା ନାହିଁ। ଏବଂ
ସେ ସମୟରେ ପ୍ରଭାତ, ଆପଣଙ୍କର ମନେ ଥିବ, ନିଜେ କଟକ ମେୟର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁଠି ଏ ଅଘଟଣ ଘଟିଛି, ତାପରେ ସେ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ କି ଯେଉଁଠି ଯେଉଁଠି ଏଇଭଳି ଭାବରେ ମୁକୁଳା ଡ୍ରେନ୍ ଅଛି, ତାର ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂ କରାଯିବ, ଯାହାଫଳରେ ଲୋକେ କେମିତି ତା ଭିତରକୁ ନ ପଡ଼ିବେ ତାକୁ ଗୁରୁତ୍ୱ ଦିଆଯିବ। କଣ ସେଭଳି କୌଣସି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, କଟକ ସହରରେ ବିଭିନ୍ନ ଜାଗାରେ ମୁକୁଳା ଡ୍ରେନ୍ ରହିଛି ଏବଂ ଓପନ ଡ୍ରେନ୍ ବର୍ତ୍ତମାନ କଟକ ସହରବାସୀଙ୍କ ପାଇଁ ଗୋଟେ ପ୍ରକାର ମରଣ ଯନ୍ତା ପାଲଟିଛି। କେବଳ ଯୋଉ ଯୋଉ ଜାଗାରେ ଆପଣ ଦେଖୁଛନ୍ତି କାମ ହେଉଛି, ସେଇ ସେଇ ଜାଗାରେ ବ୍ୟାରିକେଟିଂ କରାଯାଇଛି ଏବଂ ଗୋଟିଏ ପଟ ବ୍ୟାରିକେଟିଂ କରାଯାଇଛି, ଅନ୍ୟ ପଟଟି ସମ୍ପୂର୍ଣ୍ଣ ଭାବରେ ଖୋଲା ଛଡ଼ା ହେଇଛି। ଏବଂ ଆଉ ଯୋଉ ଯୋଉ ଜାଗାରେ ଦେଖିବେ ଆପଣ ମୁକୁଳା ଡ୍ରେନ୍ ରହିଛି, ସେ ରୁମ୍ ଡ୍ରେନ୍ରେ ମଧ୍ୟ ବିଶେଷ କରିକି କୌଣସି ପ୍ରକାର ବ୍ୟାରିକେଟିଂ କରାଯାଇନି କି ତା ଉପରେ କୌଣସି କଭର ଦିଆଯାଏନାହିଁ, ଯାହାଫଳରେ କି ଏଭଳି ଭାବରେ ଅଘଟଣ ମାନେ ଘଟୁଛି। ଆପଣଙ୍କର ମନେ ଥିବ, ଏଇ ପାଖାପାଖି ବକ୍ସ ଡ୍ରେନ୍ର କାମ 2016 ମସିହାରୁ ଆରମ୍ଭ ହେଲାଣି ଏବଂ ପାଖାପାଖି 8 ବର୍ଷ ହେବାକୁ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କଟକ ସହରରେ ବକ୍ସ ଡ୍ରେନ୍ର କାମ ସରିପାରିଲା ନାହିଁ। କାମ ମନ୍ଥର ଗତିରେ ଚାଲିଛି। ପ୍ରଶାସନିକ ସ୍ଥାଣୁତାକୁ ଆମେ ନିଶ୍ଚିତ ଭାବରେ ଦାୟୀ କରିବା। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ଷା ଦିନେ ମଧ୍ୟ ବକ୍ସ ଡ୍ରେନ୍ର କାମ ଚାଲିଛି ଏବଂ ବର୍ଷା ଦିନେ ଯାତାୟାତରେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବେ। କାରଣ ଏଇ ଯୋଉ ଜାଗା ରହିଛି, ଯଦି ବର୍ଷା ହୁଏ ଏବଂ ବର୍ଷା ହେଲେ ସମ୍ପୂର୍ଣ୍ଣ ଭାବରେ ଏ ଜାଗା ଜଳମଗ୍ନ ହେବ। ଏବଂ ଆପଣ ଅନୁମାନ କରିପାରୁଥିବେ, ବର୍ଷା ହେଲେ ଯଦି ଏ ଜାଗାରେ ପାଣି ଜମେ ଏବଂ ଯଦି ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହୁଏ, ତାହେଲେ କିଭଳି ଭାବରେ ଲୋକ ଏ ଜାଗାରେ ଯାତାୟାତ କରିବେ, କିଭଳି ଭାବରେ ଲୋକ ଏ ଜାଗାରେ ବାସ କରିବେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, କଟକ ସହରରେ ମେୟର ବଦଳୁଛନ୍ତି, କମିଶନର ବଦଳୁଛନ୍ତି ଏବଂ କାଉନସିଲ ମଧ୍ୟ ବଦଳୁଛି, କିନ୍ତୁ କଟକ ସହରବାସୀଙ୍କ ସମସ୍ୟା କିନ୍ତୁ ପରିବର୍ତ୍ତନ
କଟକ ସହରବାସୀଙ୍କର ସମସ୍ୟା ବଦଳୁନାହିଁ, ଦୁଃଖ ବଦଳୁନାହିଁ, ଯାହା ପୂର୍ବରୁ ଥିଲା ଏବେ ବି ସେୟା ଅଛି ଏବଂ ଲୋକଙ୍କର ଜୀବନ ବାରମ୍ବାର ଯାଉଛି, ତାପରେ ମଧ୍ୟ ସେଭଳି ଭାବରେ କୌଣସି ତତ୍ପରତା ଆମେ ଦେଖିବାକୁ ପାଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।